ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଆସିଲା ଆଉ ଏକ ନୂଆ ଅପଡେଟ୍, ଯାହାକି ଆପଣମାନେ ତ ନିଶ୍ଚିତ ଶୁଣି ସାରିଥିବେ। ଆଜି ଅଗଷ୍ଟ 9 ତାରିଖରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଆକାଉଣ୍ଟକୁ ଆସିସାରିଛି, ଯାହାକି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ଆଉ ଆଜି 12ଟା ସମୟରେ ପାଖାପାଖି ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଯାଇସାରିଛି। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ବହୁତ ସାରା ଚାଷୀମାନେ ଏହା କମେଣ୍ଟ କରୁଥିଲେ, ଭାଇ, ଆମ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ। ଆପଣ କିଭଳି ଚେକ୍ କରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ତା ସହିତ ପଇସା ଆସିବ କି ନାହିଁ, କିମ୍ବା କୌଣସି କାରଣବଶତଃ ଆପଣଙ୍କ ନାଁ ଲିଷ୍ଟରୁ କଟିଯାଇଛି, ଜାଣିବେ କିଭଳି? ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ଖୁସି ଅଛନ୍ତି, ଯାହାକି ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଅଗଷ୍ଟ 9 ମାନେ ଆଜି 12ଟା ସମୟରେ କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି କିମ୍ବା ସେଣ୍ଡ କରିସାରିଛନ୍ତି। ପ୍ରତ୍ୟେକ ଆକାଉଣ୍ଟକୁ 2000 ଟଙ୍କା ଲେଖା ଚାଷୀମାନେ ପାଇଛନ୍ତି, କିନ୍ତୁ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, କୌଣସି ଗଭର୍ଣ୍ଣମେଣ୍ଟ କିଛି ବି ପ୍ରକାର ଯୋଜନା ଲଞ୍ଚ କରାଯାଏ, ସେଟା ଗୋଟେ ବ୍ୟାଙ୍କକୁ ପଇସାଟି ପ୍ରଦାନ କରାଯାଇଥାଏ, ଯାହାକି ସେ ବ୍ୟାଙ୍କ COD ଅର୍ଥରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଣ୍ଡ କରିଥାନ୍ତି। ଯାହାକି ଆଜି ଅଗଷ୍ଟ 9 ତାରିଖରେ ସକାଳ କିମ୍ବା ଦ୍ୱିପହର 12ଟା ବେଳେ ଯେଉଁ ପଇସାଟି ସେଣ୍ଡ କରାଯାଇଥିଲା, ସେଟା ତୁରନ୍ତ ହିଁ ଆପଣଙ୍କର ଆକାଉଣ୍ଟକୁ ଆସି ନପାରେ, ଯାହାକି 24 ଘଣ୍ଟା ଲାଗିଥାଏ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ମ ହେବା ପାଇଁ। କିନ୍ତୁ ବହୁତ ସାରା ଚାଷୀମାନେ ତୁରନ୍ତ ହିଁ 12ଟା ସମୟରେ ପଇସା ପାଇସାରିଥିଲେ, ଯାହାକି ତୁରନ୍ତ SMS ଆସିଥିଲା। ଯଦି ଆପଣଙ୍କ ନମ୍ବରକୁ ଏତେବେଳେ ପର୍ଯ୍ୟନ୍ତ SMS ଆସିନାହିଁ, ତାହେଲେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। 12 ଘଣ୍ଟା ଅପେକ୍ଷା କରିନିଅନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଆଜି 12ଟା ବେଳେ ଯେଟା କେନ୍ଦ୍ର ସରକାର ଲଞ୍ଚ କରିଥିଲେ, ଯାହାକି 24ରୁ 12 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ନଚେତ୍ ଯଦି ଆପଣମାନେ ଭାବୁଛନ୍ତି ନାହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ଆପଣଙ୍କ ନାମରେ ଲିଷ୍ଟ ଅଛି କି ନାହିଁ, ତାହେଲେ ww.pmkisan.gov.in ୱେବସାଇଟ୍କୁ ଯାଇକି ବି ବେନିଫିସିଆରୀ ଲିଷ୍ଟରେ ଚେକ୍ କରିପାରିବେ ଆପଣଙ୍କ ନାମ ସେଠି ଅଛି କି ନାହିଁ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଭାଇମାନେ, ଚାଷୀ ଭାଇମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମର କିସ୍ତି ପର୍ଯ୍ୟନ୍ତ ପଇସା ବି ବହୁତ ସାରା ଚାଷୀ ଭାଇମାନେ ପାଇନାହାନ୍ତି। କିନ୍ତୁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିର ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନଙ୍କୁ ବି ଆଜି ମାନେ ଅଗଷ୍ଟ 9 ତାରିଖରେ ଯେଉଁ ସକାଳୁ ଓଳି ପଇସାଟି ପଠାଯାଇଥିଲା, ସବୁ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଘୋଷଣା କରାସରିଛି। ତା ସହିତ ଯଦି ଆପଣମାନେ ନବମ କିସ୍ତିର ପଇସା ପାଇନାହାନ୍ତି, ସେ କିସ୍ତିର ପଇସା ପାଇବେ। ତା ସହିତ ଯେଉଁ ଚାଷୀ ଭାଇମାନେ ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିର ପଇସା ପାଇନାହାନ୍ତି, ସେମାନେ ବି ପାଇବେ। 12 ଘଣ୍ଟା ଅପେକ୍ଷା କରିନିଅନ୍ତୁ, 12 ଘଣ୍ଟା ପରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ନଚେତ୍ ଆପଣମାନେ ଆଧାର କାର୍ଡ଼ ଦ୍ୱାରା ବି ଯେକୌଣସି ଜନସେବା କେନ୍ଦ୍ର ଯାଇକି ଚେକ୍ କରିପାରିବେ, ନଚେତ୍ ଆପଣଙ୍କ ବାଲାନ୍ସ ଇନକ୍ୱାରି କରନ୍ତୁ। ଏବେ ବ୍ୟାଙ୍କ ଯିବା ଆବଶ୍ୟକତା ନାହିଁ, ଅପେକ୍ଷା କରନ୍ତୁ, 12 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ଯାହାକି ନ୍ୟୁ ଅପଡେଟ୍ ଜଣାପଡ଼ିଛି। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।